ହସ୍ତତନ୍ତ, ବାନ୍ଧକଳା ଓ ସମ୍ବଲପୁରୀ ବସ୍ତ୍ରରେ ଫ୍ୟୁଜନ୍। ଓଡ଼ିଶା ହସ୍ତତନ୍ତର ଚାହିଦା ଏବେ ଦେଶ ବିଦେଶରେ। ଉତ୍କଳ ଲକ୍ଷ୍ମୀ ଶାଢ଼ୀ ହେଉ କି ବିଚିତ୍ରପୁରୀ, କୋଟପାଡ଼ କି ସଚିପାର କଟନ କି ଦୋଳବେଦୀ ଶାଢ଼ୀର ରହିଛି ଚାହିଦା। ଇକତ୍ରେ ଫ୍ୟୁଜନ୍ କି ବର୍ଣ୍ଣମାଳା ଶାଢ଼ୀ, ମାଥମେଟିକ୍ ଶାଢ଼ୀ, ଟିସୁପାଟ କି ବୋମକେଇ ଓ ମାଣିଆବନ୍ଧ କେହି କାହାକୁ କମ୍ ନୁହେଁ। ଖାସ୍ ଏଥିପାଇଁ ପ୍ରିୟ ହସ୍ତତନ୍ତ ଲୁଗାର ଚାହିଦା ଅଧିକ। ଏହି ଶାଢ଼ୀଗୁଡ଼ିକର ବାନ୍ଧକଳା ସମସ୍ତଙ୍କ ମନକୁ ଆକର୍ଷିତ କରୁଛି। ଦିନ ଥିଲା ତନ୍ତବୁଣା ଲୁଗାର ଚାହିଦା ଥିଲା। ପାୱାରଲୁମ୍ ଲୁଗା ଯୋଗୁଁ ହସ୍ତତନ୍ତ ଲୁଗାର ମଝିରେ ଚାହିଦା କମିଯାଇଥିଲା। କ୍ଷତିଗ୍ରସ୍ତ ହୋଇଥିଲେ ହସ୍ତତନ୍ତ କାରିଗର। ଏବେ ସମୟ ବଦଳିଛି। ସମସ୍ତଙ୍କ ୱାର୍ଡରୋବରେ ଦେଖିବାକୁ ମିଳୁଛି ହସ୍ତତନ୍ତ ଲୁଗା। ଆଜିର ସମୟରେ ହସ୍ତତନ୍ତ ଶାଢ଼ୀର ଫ୍ୟୁଜନ୍ ଟଚ୍ ସମସ୍ତଙ୍କ ମନ ମୋହୁଛି। ଶାଢ଼ୀ ହେଉ କି ଡ୍ରେସ୍ ମେଟେରିଆଲ, ସମସ୍ତଙ୍କର ଖୁବ୍ ପସନ୍ଦ। ଖାସ୍ ସେଥିପାଇଁ ବୁଣାକାରମାନଙ୍କ ପାଇଁ ଅଗଷ୍ଟ 7 ତାରିଖରେ ପାଳିତ ହୋଇଆସୁଛି ଜାତୀୟ ହସ୍ତତନ୍ତ ଦିବସ। ଦେଶରେ ବୁଣାକାରଙ୍କ ଉନ୍ନତି ପାଇଁ 2015ରୁ ଏହା ପାଳିତ ହୋଇଆସୁଛି। ଫ୍ୟାସନ ଡିଜାଇନରମାନେ ମଧ୍ୟ ପସନ୍ଦ ଅନୁସାରେ ଡ୍ରେସ୍ ଓ ଶାଢ଼ୀ ବନାଉଛନ୍ତି।
ଯେମିତି ଆମେ ସୋସିଆଲ ମିଡ଼ିଆରେ ମଦର୍ସ ଡେ ହେଲା, ମଦର୍ସ ଡେର ଗୋଟେ ପିକ୍ଚର ପକାଇ ଦେଉଛେ ମା ସାଙ୍ଗରେ। ହ୍ୟାଣ୍ଡଲୁମ୍ ଡେ ହେଲା, ଗୋଟେ ହ୍ୟାଣ୍ଡଲୁମ୍ର ପିକ୍ଚର ପକାଇ ଦେଉଛେ। ଆମ ହ୍ୟାଣ୍ଡଲୁମ୍ଟା ଆମ ୱାର୍ଡରୋବ୍ରେ କାହିଁକି କମନ୍ ନାହିଁ? ଆମେ ବାହାର ଜିନିଷ ଏତେ କିଣିପାରୁଛେ, ଆମ ନିଜର ହସ୍ତତନ୍ତ, ଆମ ନିଜ ହ୍ୟାଣ୍ଡଲୁମ୍କୁ କାହିଁକି ଆମେ ପ୍ରୋତ୍ସାହିତ କରୁନେ ଆଉ ପିନ୍ଧୁନେ? ଆମର ଦୈନନ୍ଦିନ ଜୀବନରେ I think handloom ଗୋଟେ ବହୁତ ବଡ଼ ପାର୍ଟ ହେବା କଥା।
ଏକ ତ ହ୍ୟାଣ୍ଡଲୁମ୍ କପଡ଼ାଟା ପାଇବା ବହୁତ ଡିଫିକଲ୍ଟ ହେଉଛି। ଗୋଟେ ପ୍ରିଣ୍ଟ ଯଦି ଭଲ ଡିମାଣ୍ଡ ହେଲା, ସେଇଟା ସାଙ୍ଗେ ସାଙ୍ଗେ ମିଳିବା କଷ୍ଟ ହେଉଛି। ତାପରେ ଏତେ କଷ୍ଟ ବଢ଼ିଗଲାରୁ ୱିଭର ମାନେ ବି ବେଶୀ ଜିନିଷ ବୁଣିବା ପାଇଁ ଆଗ୍ରହ କରୁନାହାନ୍ତି, କାହିଁକିନା ସେତିକି ତାଙ୍କର ଇନଭେଷ୍ଟମେଣ୍ଟ ହେଉଛି। ନାଇଦର ସେମାନେ ଚାହୁଁଛନ୍ତି ଆମକୁ ଆଡ଼ଭାନ୍ସ ଦିଅନ୍ତୁ, ଆମେ ସେଇ ଅନୁସାରେ କପଡ଼ା।
ସମୟ ବଦଳିବା ସହ ଯୁଗ ମଧ୍ୟ ବଦଳିଛି। ତା ସହ ବଦଳିଛି ଲୋକଙ୍କ ହସ୍ତତନ୍ତ ପ୍ରତି ମନୋଭାବ। ଆଗରୁ କେବଳ ବୟସ୍କମାନେ ସମ୍ବଲପୁରୀ ପିନ୍ଧୁଥିଲେ। ଏବେ ସବୁ ବର୍ଗର ଲୋକଙ୍କ ପସନ୍ଦ ପାଲଟିଛି। ଚାହିଦାକୁ ଦେଖି ବ୍ୟବସାୟୀମାନେ ମଧ୍ୟ ଭଳିକି ଭଳି ଡିଜାଇନର ଶାଢ଼ୀ ରଖୁଛନ୍ତି। ସୂତାର ଦର ବୃଦ୍ଧି ଯୋଗୁଁ ବୁଣାକାର ଓ ବ୍ୟବସାୟୀ ଠିକ୍ ଭାବେ ପାଉଣା ପାଇପାରୁନଥିବା ଅଭିଯୋଗ ହୋଇଛି।
ସେମିତି ଦେଖିବାକୁ ଗଲେ ତ କେହି କାହାର ଠିକ୍ ମଜୁରୀଟା ଆଜିକା ଡେଟ୍ରେ ଦେଇପାରିବେନି। ଯେକୌଣସି କାରିଗର ଡେଟ୍ ଆଜି ଦେଇପାରିବେନି। ସେ ଇଏଟା ବୟନିକା ତରଫରୁ କିଛିଟା ମିଳିଯାଉଛି ସୂତା କମ୍ ରେଟ୍ରେ। ଆମ ସୋସାଇଟିମାନଙ୍କ ତରଫରୁ ଆମ କାରିଗରମାନେ ବି କମ୍ ରେଟ୍ରେ ପାଇଯାଉଛନ୍ତି ସୂତା ଟିକେ। ସେ ଯେଉଁ ଦୁଇ ପଇସା ତାଙ୍କୁ ପ୍ରଫିଟ୍ ହେଉଛି, ସେଇଟା ହିଁ ତାଙ୍କର ଇଏ ଆଉ।
ଏସବୁ ଯେଉଁ GST ଆଉ ତାଙ୍କର ରେଟ୍ ସବୁ ବଢ଼ିବା ଫଳରେ ତାଙ୍କମାନଙ୍କୁ ଟିକେ ଅସୁବିଧା ହେଉଛି ବୁଣା କାର୍ଯ୍ୟରେ।
କିନ୍ତୁ ଚାହିଦା ବଢ଼ିଛି।
ଚାହିଦା ବଢ଼ିଛି, ଚାହିଦା ବଢ଼ିଛି, ତେଣୁ ବୁଣାକାରଙ୍କର ବିଶେଷ ଲାଭ ବଢ଼ିନି।
ହସ୍ତତନ୍ତର ଚାହିଦା କେବେ କମିବନି। ଇ ମାର୍କେଟିଂ କ୍ଷେତ୍ରରେ ଓଡ଼ିଶା ଅନଲାଇନରେ ନିଜ ବ୍ୟବସାୟକୁ ବଢ଼ାଇଛି। ଇ କମର୍ସ ପ୍ଲାଟଫର୍ମରେ ଓଡ଼ିଶାର ହସ୍ତଶିଳ୍ପ ଓ ହସ୍ତତନ୍ତର ଅନଲାଇନ୍ ବ୍ୟବସାୟ ଭଲ ହେଉଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟ କାନୁନଗୋଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।